କରୁଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ବେଲ୍ ଆଇକନ୍ ଦବାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ନିହାତି। ତ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ତ ପଞ୍ଚୁକରେ ତ ଏବେ ସମସ୍ତେ ହେଲା ମୁର୍ଜ ପକାଉଥିବେ, ତ ସେଇ ବେସିକ୍ରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଦେଖାଇବା ପାଇଁ ଚାହୁଁଛି। ତ ଆପଣଙ୍କୁ କେମିତି ଲାଗୁଛି ନିହାତି ଆପଣ କମେଣ୍ଟରେ ନିହାତି ଜଣାନ୍ତୁ ଆଣ୍ଡ ହେଲା ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଭରପୁର। ଆଉ ଆପଣମାନେ କେବେ ବି ଭୁଲନ୍ତୁନି ଯେ ରଙ୍ଗଲି ପକାଇବା ପାଇଁ କେବେ ଭୁଲନ୍ତୁନି। ପଞ୍ଚୁକରେ ସମସ୍ତେ ପକାନ୍ତୁ ଆଉ ଏନ୍ଜୟ କରନ୍ତୁ। ଭୋରୁ ଉଠିବେ ତ ନିହାତି କଷ୍ଟ ଟିକେ ଲାଗିବ, ବଟ୍ ଉଠିବେ ତ ପକାଇବେ, ବହୁତ ଭଲ ଲାଗେ। ତ ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ସମସ୍ତେ ତ ଫ୍ରେମ୍ରେ ପକାନ୍ତି, ଆଇଦର ହେଲା ଅଲଗା କିଛି ଇଏରେ ପକାଇ ଦିଅନ୍ତି। ତ ତେଣୁକରି ମୁଁ କିଛି ଘରୋଇ ଜିନିଷରେ ହିଁ ଆପଣମାନଙ୍କୁ ମୁଁ ଟିପ୍ସ କରିବି, ବତେଇବି। ତ ଆପଣମାନେ ସେମିତି ହିଁ କରିବେ, ବହୁତ ଇଜିଲି ହେବ, ବହୁତ କମ୍ ସମୟରେ ଲାଗିବ, ବେଶୀ ସମୟ ଆପଣଙ୍କ ଟାଇମ୍ ୱେଷ୍ଟ ଯିବନି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଆକ୍ଚୁଆଲି ମୁଁ କିଛି
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ରଙ୍ଗୋଲି ମୁଁ ଆଣିଛି। ତ ଆପଣମାନେ ଭାବୁଥିବେ ମୋ ଭଏସ୍ର କ'ଣ ହେଇଛି। ଆକ୍ଚୁଆଲି ମୋତେ ବହୁତ ଢେର ସାରା ଥଣ୍ଡା ହେଇଯାଇଛି। ତ ପଞ୍ଚୁକରେ ସକାଳୁ ଗାଧେଇକି ବହୁତ ଥଣ୍ଡା ହେଇଛି, ସେଥିପାଇଁ ଏମିତି ଶୁଭୁଛି। ତ ଆପଣମାନେ ଭଏସ୍କୁ ଯାଆନ୍ତୁନି, ମୋର ରଙ୍ଗୋଲିକୁ କେମିତି କ'ଣ ମୁଁ ପ୍ରେଜେଣ୍ଟ କରୁଛି, ଆପଣ ସେଇଗୁଡ଼ିକୁ ଦେଖନ୍ତୁ। ଦେଖନ୍ତୁ, ଏମିତି ଦୁଇଟି ମୁଁ ହ୍ୱାଇଟ୍ କଲର୍ର ଆଣିଛି। ହ୍ୱାଇଟ୍ କଲର୍ ବହୁତ ଅତ୍ୟଧିକ ଦରକାର, ବେଶୀ ଦରକାର, ସେଥିପାଇଁ ଦୁଇଟା ଆଣିଛି ବକେଟ୍। ଏଇଟା ୟେଲୋ କଲର୍। ଆପଣ ସେମିତି ବହୁତ ଢେର ସାରା କଲର୍ ତ ଆଣି ହେବନି, କିଛି କିଛି କଲର୍ ବାଛିକି ଆଣିଛି। ଏଇଟା ପିଚ୍ କଲର୍ର, ହାଲକା ମାନେ ଲାଇଟ୍ କଲର୍ର। ତ ମୁଁ ବାଛି ବାଛି ଏଇଥିପାଇଁ ଆଣିଛି, କାହିଁକିନା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମାନେ କଲର୍ ଲାଗେ ରଙ୍ଗୋଲି ପାଇଁ, ସେଇଗୁଡ଼ିକ ମୁଁ ଆଣିଛି। ଏଇଟା ହେଲା ସ୍କାଏ କଲର୍, ଏଇଟା ପର୍ପଲ୍ କଲର୍। ଆପଣ ବି ଏମିତି ସବୁଗୁଡ଼ିକ ଗୋଟେ ଗୋଟେ ପକେଟ୍ ହିଁ ଆଣନ୍ତୁ, ବେଶୀ ଆଣିବା ଦରକାର ନାହିଁ, କାହିଁକିନା ବହୁତ କମ୍ରେ ବି ବହୁତ ବଢ଼ିଆ ଡିଜାଇନ୍ ହେଇପାରିବ। କାହିଁକିନା ଆମେ ତ ମୋଟା ଆକାରରେ ପକାଇବାନି, ତେଣୁକରି ବହୁତ ଫିନିସିଂ ଆସିବ। ଯେକୌଣସି ଜିନିଷ ମୁଁ ଆପଣଙ୍କୁ ଦେଖେଇଛି, ଦେଖେଇବି, ତ ସେଇ ଜିନିଷରେ ହିଁ ଆମେ ସବୁଗୁଡ଼ିକ ପକାଇବୁ, ଇଜିଲି ହେବ। ଆଉ ଆପଣମାନେ ଲାଷ୍ଟ ତକ ଭିଡ଼ିଓ ୱାଚ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିହାତି ମୁର୍ଜ ତ ଏବେ ପଞ୍ଚୁକ ସରିନି, ଆପଣମାନେ ଚାହିଁଲେ ଏଇଭଳିଆ ହିଁ ପକାଇ ପାରିବେ। ଚାଲନ୍ତୁ, ଏବେ ଆପଣମାନେ ନିହାତି ଏମିତି ହିଁ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଓକେ, ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆଉ କେଉଁ କେଉଁ ଜାଗାରେ ମୁଁ ରଖିଦେବି ଏବେ ସବୁ। ଏବେ ଆପଣମାନଙ୍କୁ ଦେଖାଉଛି ଦୁଇଟି ମୁଁ ବାୱେଲ୍ ମାନେ ଦେଖାଇ ଦେଉଛି। ତ ଏଇଭଳିଆ ମୁଁ 6ଟି ବାୱେଲ୍କୁ ନେଇଯାଇଛି, ଏଇଥିରେ ମୁଁ ସବୁ ମୁର୍ଜକୁ ପକାଇଦେବି। ତ ଦୁଇଟି ଡବା ମଧ୍ୟ ବି ନେଇଛି, କାହିଁକିନା 6ଟି ବାୱେଲ୍ ଥିଲା ମୋ ପାଖରେ, ତ ସେଇଥିରେ ମୁଁ ସବୁ ମୁର୍ଜ ଗୁଡ଼ିକ ରଖିଦେବି। ଏଇଟା ଦେଖୁଛନ୍ତି ଚୁଡ଼ି, ତ ରିଜେକ୍ଟ ଚୁଡ଼ି ଆପଣମାନଙ୍କ ପାଖରେ ଯଦି ଥିବ, ନିହାତି ଆପଣ ସେଇଥିରେ ୟୁଜ୍ କରିପାରିବେ। ତ ଯେକୌଣସି ଆପଣ ଡିଜାଇନ୍ ବି ବନେଇ ପାରିବେ, ବହୁତ ଇଜିଲି ହେବ, ବହୁତ ଫିନିସିଂ ଆସିବ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଚୁଡ଼ିରେ ବି ଆପଣ କିଛି ଡିଜାଇନ୍ ବନେଇବେ। ଲାଷ୍ଟ ତକ ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ବନାଉଛି ଚୁଡ଼ିରେ ମଧ୍ୟ। ତ ଏବେ ଆପଣଙ୍କୁ ଦେଖାଉଛି ଗୋଟେ ଛୋଟିଆ ସ୍ପୁନ୍ଟି। ତ ଏଇ ଟାଇପ୍ର ହିଁ ଆପଣମାନେ ନେବେ, ତ ଆପଣଙ୍କୁ କରିବା ପାଇଁ ଇଜି ହେବ। ଆପଣମାନେ ନିହାତି କେବେ ବି ମିସ୍ କରନ୍ତୁନି ଏଇ ଜିନିଷକୁ, କାହିଁକିନା ଏଇ ଘରୋଇ ଜିନିଷ ହିଁ ୟୁଜ୍ କରିବା। ଏଇଟା ତ ଚା ଛଙ୍କା ବି ହୁଏ, ତ କ୍ଷୀର ବି ଛଙ୍କା ହୁଏ, ପାଣି ବି ଛଙ୍କା ହୁଏ। ଏଇଭଳିଆ ହିଁ ଛଙ୍କାଟି ଆପଣ ନେବେ, ଘରୋଇ ଜିନିଷ ନେବେ, ତ ଆପଣ ଇଜିଲି ଆପଣ ବଢ଼ିଆ ଫିନିସିଂ ଆସିବ କରିବା ପାଇଁ। ଏଇଟା ଆପଣ ଦେଖିପାରୁଥିବେ ସେଫ୍ଟି ପିନ୍। ସେଫ୍ଟି ପିନ୍ରେ ଯେଉଁ ସରୁ ସରୁ ଲାଇନ୍ କରିହେବ, ତ ସେଇଥିରେ ମୁଁ ସେଇ ସାହାଯ୍ୟରେ ହିଁ କରିବି। ଆପଣଙ୍କର ଯଦି ସେଫ୍ଟି ପିନ୍ ନଥିବ, don't worry, ଆପଣମାନେ ଦିଆସିଲି କାଠିରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ ସେଫ୍ଟି ପିନ୍ ନଥିଲେ ବି। ତ ଏଇଟା ଗୋଟେ ଚାମଚଟେ ଷ୍ଟିଲ୍ର, ତ ଏଥିରେ ବି ବହୁତ ଆବଶ୍ୟକତା, ଆପଣମାନେ ସ୍କିପ୍ ଜମା ବି କରିବେନି।
ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ତ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ନାହିଁ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଡଙ୍ଗା ଭସଉଛନ୍ତି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଣ୍ଡ ଆପଣ ଲାଷ୍ଟ ତକ ଭିଡ଼ିଓ ୱାଚ୍ କରିବା ଜମା ହିଁ ଭୁଲନ୍ତୁନି, କାହିଁକି ନା ଆପଣ ଲାଷ୍ଟ ତକ ଦେଖନ୍ତୁ ଏଇଗୁଡ଼ା କ'ଣ କ'ଣ ସବୁ ୟୁଜ୍ ହେଉଛି। ଚାଲନ୍ତୁ, ଏବେ ଆମେ ରଙ୍ଗୋଲି ପକାଇବା ପୂର୍ବରୁ ତ ମେନ୍ କାମଟି ଆମେ କରିନେବା ନା, ତେଣୁକରି ଆମେ ଯେଉଁ ଏଇଗୁଡ଼ା ରଖିଛି, ବାଉଲ୍ ଗୁଡ଼ିକ ରଖିଛି, ସେଥିରେ ରଙ୍ଗୋଲି ଆଗେ ପ୍ୟାକ୍ କରିନେବା, ତାପରେ ଆମେ ନେଇକି ରଙ୍ଗୋଲି ଆମେ ଇଜିଲି ହେବ ପକାଇବା ପାଇଁ। ଓକେ, ଚାଲନ୍ତୁ ଏବେ ରଙ୍ଗୋଲି ମୁଁ ଚାହିଁଲେ ବି ପେପର ବି ରଖିପାରିବେ।
ଯାଇପାରେ। ତ ହ୍ୱାଇଟ୍ଟା ତ ସରିଯିବ ନା, ରହିବନି। ଏଗୁଡ଼ିକ କଲର୍ ନିହାତି ରହିବ ହିଁ ରହିବ, ଯେତେ ଆପଣ ପକାନ୍ତୁ କିଛି ନା କିଛି ରହିଯାଏ। ତ ସେଥିପାଇଁ ଏଇଥିରେ ରଖିଲେ ମାନେ ନଷ୍ଟ ହେବନି। ଆପଣ ଚାହିଁଲେ ପରେ ଗୋଟେ ଜରିରେ ପୂରେଇକି ବି ରଖିପାରିବେ। ତ ସେଥିପାଇଁ ମୁଁ ବାଉଲରେ ରଖିଦେଲି। ତ ଡବାରେ ମଧ୍ୟ ଦୁଇଟି କଲର୍ ରଖିଦେଇଛି, ଅଲରେଡ଼ି ହେଇଯାଇଛି, କେବଳ ହ୍ୱାଇଟ୍ କଲର୍ ରହିଗଲା। ତ ତାକୁ ଆମେ କମ୍ପ୍ଲିଟ୍, ତ ହ୍ୱାଇଟ୍ କଲର୍ ବେଶୀ ହିଁ ପଡ଼େ, ତ ତେଣୁକରି ତ ଏସବୁ ନିହାତି ରଙ୍ଗକୁ ଆପଣ ୟୁଜ୍ କରନ୍ତୁ, ହ୍ୟାପିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସି ବାଣ୍ଟନ୍ତୁ, ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତୁ, କାହିଁକିନା ବହୁତ ଭଲ ଲାଗେ ରଙ୍ଗଲି ପକାଇବା ମାନେ ବହୁତ ଆପଣଙ୍କୁ ଖୁସି ଲାଗେ। ତ ତେଣୁକରି ଆପଣ ଯେମିତି ଜାଣିଛନ୍ତି ସେମିତି ପକାନ୍ତୁ, କିନ୍ତୁ ଘରୋଇ ଜିନିଷରେ ପକାନ୍ତୁ ଆଉ ୱେଷ୍ଟ କରିବାର ନାହିଁ, ପଇସା କିଣିବାର ହିଁ ମଧ୍ୟ ନାହିଁ। ତ ତେଣୁକରି ଆପଣମାନେ ନିହାତି ଘର ଜିନିଷରେ ହିଁ ବନାନ୍ତୁ। ଓକେ, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ରଙ୍ଗଲି ନିହାତି ସିଓର ପକେଇକି ଦେଖେଇବି। ମୁଁ ତ ଏଗୁଡ଼ିକ ଦେଖେଇଲି ଆପଣମାନଙ୍କୁ କେମିତି ଘରୋଇ ଜିନିଷରେ କ'ଣ କ'ଣ ସବୁ ନେଇକିନା ୟୁଜ୍ କରିପାରିବେ। ତ ମୁଁ ରଙ୍ଗଲି ବି ନିହାତି ଦେଖେଇବି, ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଚାଲନ୍ତୁ ଏବେ।
ଆପଣମାନେ ଦେଖନ୍ତୁ, ଏମିତି ହିଁ ସବୁ ଜିନିଷ ଗୁଡ଼ିକ ମୁଁ ରଖିଦେଇଛି ଗୋଟେ ଜାଗାରେ। ତ ଏମିତି ହିଁ ଆପଣ ଦେଖିପାରୁଥିବେ ଏଗୁଡ଼ିକ କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇଥିଲି, କଲରିଂ ସବୁ ରଖିଦେଇଛି। ତ ଇଜିଲି ହେବ, ଆପଣ ଯଦି ଏମିତି ଧରିକି ପକାଇବା ପାଇଁ ବହୁତ ସୁବିଧା ହେବ ଆପଣଙ୍କୁ। ତ ତେଣୁକରି ପଡ଼ିବା ବି ଚାନ୍ସ ବହୁତ କମ୍। ତ ତେଣୁକରି ଆପଣମାନେ ନିହାତି ଏମିତି ହିଁ ରଖନ୍ତୁ ଆଣ୍ଡ ତ ପକାନ୍ତୁ। ତ ଲାଷ୍ଟ ତକ ଭିଡ଼ିଓ ନିହାତି ୱାଚ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଓକେ,
ଚାଲନ୍ତୁ ଦେଖନ୍ତୁ, ଏଇଟା ଆମ ଅଗଣା। ତ ଏଇଠି ଚଉରା ମୂଳେ ହିଁ ମୁର୍ଜ ହିଁ ପକାନ୍ତି ସମସ୍ତେ, ଭୋରୁ ହିଁ ପକେଇବି ମୁଁ ଏବେ, କାହିଁକି ଦେଖିପାରୁଥିବେ ଅନ୍ଧାର ବି ଅଛି। ତ ଏଇ ଜାଗାରେ ହିଁ ମୁଁ ଗୋଟେ ଥାଳି ହିଁ ରଖିଛି। ଥାଳି ଆପଣଙ୍କୁ ଦେଖେଇ ନଥିଲି, ସସ୍ପେନ୍ସ ରଖିଥିଲି, କାହିଁକିନା ବିନା ଥାଳିରେ ତ କିଛି କରିହେବନି, ଗୋଲ ସର୍କଲ୍ ତ ଏତେ ଭଲ ଆସିବନି। ସେଥିପାଇଁ ଫାଷ୍ଟ ମୁଁ ଥାଳିରେ ହିଁ ସର୍କଲ୍ କରିଦେଲି। ତାପରେ ଆପଣମାନଙ୍କୁ ଦେଖାଉଛି ଯେଉଁ ଛଙ୍କା ଦେଖେଇଥିଲି, ତ ସେଇଥିରେ ମୁଁ ବ୍ଲୁ କଲର୍ର ପକାଇଦେଲି। ତାପରେ ଚୁଡ଼ିର ଦେଖନ୍ତୁ ୟୁଜ୍ ମୁଁ କଲି। ଆପଣମାନେ ଭାବୁଥିବେ ଚୁଡ଼ି କେଉଁଥିରେ ୟୁଜ୍ ହେବ, ଏଇଥିରେ ହିଁ ୟୁଜ୍ ହେଲା। ତ ତାପରେ ମୁଁ କଲରିଂ କରିଦେଉଛି ରେଡ଼୍ କଲର୍ର। ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କ'ଣ ଆକ୍ଚୁଆଲି ବନଉଛି ମୁଁ। ଆଉ ଅବଶ୍ୟ ଅଧିକାଂଶ ଯେଉଁମାନେ ମୁର୍ଜ ରଙ୍ଗଲି କରୁଥିବେ ସେମାନେ ହିଁ ଜାଣିପାରିବେ, ଅନ୍ୟମାନେ ଆଇଦାର ଗେସ୍ କରି ନିହାତି କୁହନ୍ତୁ ଏଇଟା ଆକ୍ଚୁଆଲି କ'ଣ ବନଉଛି। ଆପଣ ପୁରା ଦେଖିଥିଲେ ତ ଆପଣ ଜାଣି ପକେଇବେ, ବଟ୍ ହେଲା ଆପଣ ହେଲା ନ ଦେଖିକି ହିଁ କୁହନ୍ତୁ କ'ଣ ଆକ୍ଚୁଆଲି, କମେଣ୍ଟ ଦିଅନ୍ତୁ। ତ ଦେଖନ୍ତୁ, ସ୍ପୁନ୍ର ଚାମଚର ବି ଷ୍ଟିଲ୍ ଚାମଚ ଯେଉଁ ଦେଖେଇଥିଲି, ସେଇଥିରେ ଏଇଥିରେ ହିଁ କାମ ଆସିବ। ତ ଏଇଠି ଫିନିସିଂ ଆସିବ, କାହିଁକିନା ହାତରେ ଏତେ ଭଲ କିନା ଆପଣ ଗୋଟେ ସାଇଡ଼୍ରେ ମୋ ହାତରେ କଲି, ଭଲ ହେଲାନି, ସେଥିପାଇଁ ସ୍ପୁନ୍ରେ ଆଉ ଥରେ ଆପଣଙ୍କୁ ଦେଖେଇଲି। ଚୁଡ଼ିଟିକୁ ଆମେ ବାହାର କରି ନେଇଗଲୁ ଏବେ, ତାକୁ ଭଲକି ସାଇଜ୍ ଏବେ ଆଙ୍ଗୁଳିରେ ମୁଁ କରିଦେଲି। ଦେଖନ୍ତୁ କେତେ ସୁନ୍ଦର। ତ ଛୋଟ ସ୍ପୁନ୍ରେ ମଧ୍ୟ ଏବେ ଯେଉଁ ଭଗବାନଙ୍କର ଆଖି ଡଳାଟା ହେବ, ତ ସେଇଥିରେ ହିଁ କଲୁ। ତ ଏବେ ଦେଖନ୍ତୁ, ସେଫ୍ଟି ପିନ୍ ବା ଦିଆସିଲି କାଠିର ସାହାଯ୍ୟରେ ଏମିତି ସରୁ ସରୁର ଅଙ୍କନ କରାଯାଏ, ତ ଶୀଘ୍ର ହିଁ ହେବ ଆଉ ବହୁତ ଫିନିସିଂ ଆସିବ, ଲୁକ୍ଟା ବହୁତ ଭଲ ଦେଖାହେବ ରଙ୍ଗୋଲିର। କାହିଁକିନା ଆପଣ ତ ହାତରେ ଯେତେ ବି ପକାଇଲେ ବି ସେ ନିହାତି ଏପଟ ସେପଟ ହେଇଯାଏ, ଟୋଟାଲି ଭଲ ହିଁ ହେବନି। ତ ସେଥିରେ ମୁଁ ଠାକୁରଙ୍କର ମାନେ ମୁହଁ, ଯେଉଁ ପାଟି, ତାଙ୍କର ଓଠ, ସେଇଥିରେ ମୁଁ ରେଡ଼୍ କଲର୍, ହ୍ୱାଇଟ୍ କଲର୍ ଦେଇଦେଲି। ତାଙ୍କ ମଥାରେ ଯେଉଁ ସିଙ୍ଗାର କରନ୍ତି, ସେଇଟା ବି ମଧ୍ୟ ମୁଁ ୟେଲୋ କଲର୍ର ସାଇଡ଼୍ରେ ଦେଇକି ରେଡ଼୍ କଲର୍ର ମଝିରେ ତାଙ୍କୁ ଦେଲି। ଠାକୁରଙ୍କୁ ଯେତେ କଲର୍ରେ ସଜେଇଲେ ବି ବହୁତ ସୁନ୍ଦର ଦେଖାଯାଆନ୍ତି। ତ ତେଣୁକରି ମୁଁ କିଛି ବି ବେଶୀ କିଛି କରୁନି, ସିମ୍ପଲ୍ ହିଁ ବନାଉଛି, କାହିଁକିନା ଆପଣମାନେ ଯେମିତି ୟାକୁ ବନେଇ ପାରିବେ ସେଇଭଳିଆ ହିଁ ମୁଁ କରୁଛି। ତ ସାର୍କଲ୍, ଆଉ ଗୋଟେ ସାର୍କଲ୍ ପାଇଁ ବଡ଼ ଥାଳି ତ ନଥିଲା, କିନ୍ତୁ ତାକୁ ଦେଖିକି ମୁଁ ଡାଇଗ୍ରାମ୍ କଲି। ତ ୟେଲୋ କଲର୍ରେ କଭର୍ କରିଦେଇକି ତାପରେ ମୁଁ ପୁଣି ସେଫ୍ଟି ପିନ୍ ହଉ କି ଦିଆସିଲି କାଠିରେ ମଧ୍ୟ ତାକୁ ପାଖୁଡ଼ା ବନେଇଦେଲି। ଆଉ ତ ସେଥିରେ ସ୍କାଏ କଲର୍ର ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଏଇଠି ପକାଉଛି। ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ତ ମଝିରେ ମଝିରେ କାହିଁକି ମୁଁ ବିନ୍ଦୁ ଦେଉଛି, ଆପଣମାନେ ଦେଖି ଚାଲନ୍ତୁ, ଦେଖିବେ ତାପରେ ଜାଣିପାରିବେ। ଯେଉଁ ଛୋଟିଆ ସ୍ପୁନ୍ଟେ ରଖିଥିଲି, ତାକୁ ମୁଁ ଏବେ ହାଲକା କି ଖାଲି ସ୍ପ୍ରେସ୍ କରିବେ। ତ ତା ଭିତରେ ପୁଣି ହୋଲ୍ ଯେଉଁ ହେଇଛି, ତା ଭିତରେ ଆଉ ଗୋଟେ କଲର୍ ବି ଲଗାଯିବ।
ଅପେକ୍ଷା କଲର୍ ଯେଉଁ ସେଇଟା ହିଁ ଦେଇଦେଲି ମୁଁ। ତାକୁ ଟିକେ ଜଷ୍ଟ ହାଲକା ପ୍ରେସ୍ କରିଦେବେ ପୁଣି, କାହିଁକିନା ତା ଭିତରେ ଆମେ ଆଉ ଗୋଟେ କଲର୍ ବି ଦେଇପାରିବା, ତେଣୁକରି ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ମୁଁ ପିଙ୍କ କଲର୍ ଏବେ ଦେଇଦେଲି, ତ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ହ୍ୱାଇଟ୍ର ଗୋଲ ଗୋଲ କିନା ମୁଁ ଦେଇଦେଉଛି, ସବୁ ଗୁଡ଼ିଆ ପ୍ୟାକ୍ କରିଦେବି। ତ ଆପଣମାନେ କେମିତି କ'ଣ ପକାଉଛନ୍ତି, କ'ଣ କରୁଛନ୍ତି କହିବେ। ତ ତାପରେ ମୁଁ ଦିଆସିଲି କାଠିରେ କିମ୍ବା ଏଇ ଯେଉଁ ସେଫ୍ଟି ପିନ୍ରେ ମୁଁ ତାକୁ ଟାଣିଦେଲି, ଆଉ ଟିକେ ଅଲଗା ପ୍ରକାର ଡିଜାଇନ୍ ହେଇଗଲା। ଦେଖନ୍ତୁ, ଅଲରେଡ଼ି ମାନେ କମ୍ପ୍ଲିଟ୍ ହେଇଗଲା। ତ ଆଉ କିଛି ବି ସେମିତି ନାହିଁ, ଜଷ୍ଟ ହାଲକା ଫୁଲକା ମୁଁ ଯେଉଁଠି ମାନେ ଅଲଗା କଲର୍ କିଛି ପଡ଼ିଯାଇଛି ସେଇଠି ଖାଲି ମୁଁ ଫିନିସିଂ କରିଦେବି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଠାକୁରଙ୍କ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ରଙ୍ଗଲି ଆଣନ୍ତୁ, ନିହାତି ପକାନ୍ତୁ। ଆପଣମାନଙ୍କର ମୁଁ ଅତି ପ୍ରିୟ ପ୍ରୀତି ଲାଇଫଷ୍ଟାଇଲକୁ। ତ ଆପଣମାନେ ଯଦି ଏଇଠି ମୁଁ ପୂଜା କରୁଥିବା ସମୟରେ ମୁଁ ଠାକୁରଙ୍କୁ ଚନ୍ଦନ ଲଗେଇଦେଲି, ତ ସାଇଡ଼୍ରେ ଟଗର ଫୁଲ ଥିଲା, ତ ସେଇଥିରେ ବି ସଜେଇଦେଲି ଆଉ କିଛି। ତ ଯେତେ ପାରିବେ ସଜେଇଲେ ରଙ୍ଗୋଲିକୁ, କାହିଁକିନା ଏଇଠି ଆମେ ରଙ୍ଗୋଲି ପକାଉଛେ, କିନ୍ତୁ ଠାକୁରଙ୍କର ଅବତାର ଯେହେତୁ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ସେଇପାଇଁ ଫୁଲ ସଜେଇଦେଲି। ଆପଣ ଯଦି ଚାହିଁବେ ପତ୍ର ବି, କିଛି ପତ୍ର ବି ଆପଣ କୃଷ୍ଣଚୂଡ଼ା ପତ୍ର ହଉ କି ଟଗର ଫୁଲର ପତ୍ର ହଉ ଗଛର, ତ ସେଇଥିରେ ବି ଆଣିକି ଆପଣମାନେ ବି ସଜେଇ ପାରିବେ। ବହୁତ ବଢ଼ିଆ ଦେଖାଯିବ ରଙ୍ଗୋଲି, ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ତେଣୁକରି ମୁଁ ଟଗର ଫୁଲରେ ସଜେଇ ଦେଇଛି। ଆଉ ଯଦି ପାରିବେ ବି ଆପଣ ଦୀପ ବି ଥୋଇପାରିବେ, ଆହୁରି ସୁନ୍ଦର ଲାଗିବ। ମୁଁ ସେଗୁଡ଼ିକ କରିପାରିଲିନି, ନେକ୍ସଟ ଆଉ କେତେବେଳେ ବି କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ତ 5 ଦିନ ଯାକ ପଞ୍ଚୁକ, ମାନେ 5 ଦିନ ଯାକ ରଙ୍ଗୋଲି ପଡ଼ିବ। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଆଣ୍ଡ ବନାନ୍ତୁ। ରହୁଛି, ଓମ୍ ସାଇରାମ। ଆପଣଙ୍କ ଅତି ପ୍ରିୟ ପ୍ରୀତି। ଆପଣମାନେ ସମସ୍ତେ ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।